ଫଟୋଟି ସାର୍ ପ୍ରୁଫ୍ ଦେଇପାରିବେ କି ସାରଥି କେବେ ଆଣ୍ଠେଇଥିଲେ କି ପେଟେଇଥିଲେ ନେଇକି କି ଗୁରୁଣ୍ଡୁଥିଲେ କୋଉଠି?
ସେ ବା ନିଜେ କହିଛନ୍ତି।
କିଏ କହିଥିଲେ?
ସିଏ ଆଜ୍ଞା ଯୋ ଭିକ୍ଟିମ ସାରଥି ବାବା କେସରେ, ସନ୍ତୋଷ ରାଉଳ କେସରେ
ହଁ।
ହଁ।
ଯିଏ ଭିକ୍ଟିମ, ଯିଏ ଏଫଆଇଆର ଦେଇଥିଲା,
ହଁ।
ହଁ,
ଯିଏ ଗୋଲକୋଣ୍ଡା ଗେଷ୍ଟ ହାଉସକୁ ଯାଇଥିଲା, ସେ ନିଜେ
ରଶ୍ମି ବାବୁ, ହଁ
ଇଏ ଟୋଟାଲ ସବୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଷଡ଼ଯନ୍ତ୍ର।
କହିଛି, ସେ ନିଜେ କହିଛି ସାରଥି ବାବା ମତେ ନେଇ ଆଣ୍ଠୁଆ ଗୋପାଳ ବେଶରେ ମତେ ପ୍ରଭୁ ହେଇକି
ହଁ। ହଁ। ହଁ, ଗଣେଶ ବାବୁ, ଗଣେଶ ବାବୁ,
ଗୋଟେ
ଦର୍ଶନ।
ରଶ୍ମି ବାବୁ କହୁଛନ୍ତି ଜଣେ ଗଣମାଧ୍ୟମର କେବଳ ଏହା ଷଡଯନ୍ତ୍ର ଥିଲା।
ସେକେଣ୍ଡ, ଗୋଟେ ସେକେଣ୍ଡ। ଇଏ ଶୁଣନ୍ତୁ, ଇଏ କେବଳ ମିଛ ନାଟକ କରି ଆଜି ପର୍ଯ୍ୟନ୍ତ
ଆଜ୍ଞା ଗଣମାଧ୍ୟମ, ଆଜ୍ଞା ଆଜ୍ଞା ଶୁଣନ୍ତୁ, ଗଣମାଧ୍ୟମର ଷଡଯନ୍ତ୍ର ଥିଲା କି ନଥିଲା?
ହଁ।
ଯଦି ସାରଥି ଆକ୍ଚୁଆଲି ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ଥିଲା,
ହଁ।
ନା, ସେଇଟା ପର କଥା।
ନାଇଁ ନାଇଁ ଆଜ୍ଞା ଟିକେ ଶୁଣନ୍ତୁ, ଟିକେ ଟିକେ ଦୟାକରି ଶୁଣନ୍ତୁ।
ହଁ,
ହଁ।
ଯଦି ସାରଥି ଭଗବାନଙ୍କ ଦ୍ୱିତୀୟ ରୂପ ଥିଲା, ତାହେଲେ ସାରଥିର କୋର୍ଟ ଯୋଉ ଜାମିନ ପାଇଁ ସେ ତ ମନ୍ତ୍ର ଫୁକି ଦେଇଥାନ୍ତା, ଜଜ ତ ତା ପାଖରେ ଅଛି, ବେଲ ଅର୍ଡର କରିଦେଇଥାନ୍ତା।
ହଁ। ହଁ। ହଁ, ରଶ୍ମି ବାବୁ କହୁନାହାନ୍ତି, ଉତ୍ତରଟା ଦିଅନ୍ତୁ।
ଏଇସବୁ ମାନେ ଭିତ୍ତିହୀନ କଥା ସାର୍ କହୁଛନ୍ତି, ଏସବୁ ଜିନିଷ ନୁହେଁ।
ଆଜ୍ଞା ଭିତ୍ତିହୀନ କଣ?
ଆରେ ଆଣ୍ଠୁଆ ଗୋପାଳ କିଏ ହଉଥିଲା?
ସେ ବା ମାନେ ଚୌଦ୍ୱାର ଜେଲରେ ଥିଲା
ହଁ।
ଲକ୍ଷ ଲକ୍ଷ ଲୋକ ସାରଥୀଙ୍କ ପାଖକୁ ଯାଉଥିଲେ ଆଜ୍ଞା ସେଠିକି। ସେଇଠି ଏମିତି କାମ କିଛି ହଉନଥିଲା, ଯୋଉଥିପାଇଁ କି ଆଜି ଆମେ ଯୋଉ ଲଜ୍ଜିତ
ହଁ। ହଁ।
ଆଜ୍ଞା।
କଥା କହୁଛନ୍ତି ଆଜ୍ଞା।
ଗାଈରୁ କ୍ଷୀର ବାହାରୁ ନଥିଲା,
ହଁ, ଆଜି ପର୍ଯ୍ୟନ୍ତ କଣ?
ହଁ।
ସିମେଣ୍ଟ ଗାଈରୁ କ୍ଷୀର ବାହାରୁ ନଥିଲା
ହଁ, ଠିକ ଅଛି, ଠିକ ଅଛି।
ହଁ। ହଁ।
ଆପଣଙ୍କ ଆଇନ କାନୁନ ଉପରେ ନା କଣ ସାର୍, ମତେ କହିଲେ ଟିକେ ଆପଣ?
ଆଜ୍ଞା। ଆଇନ କାନୁନ ଉପରେ କଣ ସନ୍ତୋଷ ରାଉଳ?
ଗାଈରୁ ଫାଷ୍ଟ କୁହାହେଲା, ଟିକେ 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 ମତେ କହିବା ପାଇଁ ଦିଅନ୍ତୁ ଆପଣ।
ସନ୍ତୋଷ ରାଉଳ କଣ ଆଇନ କାନୁନ ଉପରେ?
ହଁ, କୁହନ୍ତୁ ରଶ୍ମି ବାବୁ।
ସେନ୍ସର ଲାଗିଛି, ରିମୋଟ ଚିପିଲେ କ୍ଷୀର ବାହାରୁଥିଲା।
ହଁ।
ଆମର ଇଡି, ସିବିଆଇ, କ୍ରାଇମ ବ୍ରାଞ୍ଚ ସବୁ ତଦନ୍ତ ଚାଲିଲା।
ହଁ।
ତଦନ୍ତ ପ୍ରକ୍ରିୟା ରିପୋର୍ଟ କଣ ଆସିଲା? ସାର୍ବଜନୀନ କରାଯାଇ ଆଜି ପର୍ଯ୍ୟନ୍ତ?
ହଁ। ହଁ।
ବାବା ଝିଅକୁ ନେଇକି ଗଲେ, ମେଡିକାଲ ଟେଷ୍ଟ ରିପୋର୍ଟ କାହିଁ?
ହଁ। ହଁ।
ବାବା ବିଭୂତିରୁ ପୁଅ ଗଲେ, ଡିଏନଏ ଟେଷ୍ଟ ରିପୋର୍ଟ କାହିଁ?
ହଁ, ମାନେ ଆପଣ ଏବେ ବି ବିଶ୍ୱାସ କରୁଛନ୍ତି ଯେ ସତରେ ସେସବୁ ସତ ଥିଲା?
ବାବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାବା, ହଁ, ଅବଭିୟସଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାବା ସମ୍ପତ୍ତି କଲେ, ତିନି ତିନି ଥର ମପା ସରିଲା।
ହଁ।
କେତେ ଆଜି ବି ପୋଲିସ ଡ୍ୟୁଟି ସେଠି କରୁଛନ୍ତି।
ହଁ।
କେତେ ଜମି ବାହାରିଲା ଗଭର୍ଣ୍ଣମେଣ୍ଟର? ବାବା ମାଡ଼ି ବସିଥିଲେ ବାବା।
ମାନେ କଣ ସେଇଟା ସନ୍ତୋଷ ରାଉଳ ପାଇଁ ଉପାଧି?
ହଁ।
ଏଇଟା ସନ୍ତୋଷ ରାଉଳ ପାଇଁ ଉପାଧି?
ସାର୍ ଆଉ ଟିକେ ଉପାଧି ନୁହେଁ,
ହଁ। ହଁ।
ଆଉ ତାହେଲେ
ସତ।
ନାଇଁ ନାଇଁ, ରଶ୍ମି ବାବୁ, ଆପଣ ଏବେ ବି ଭାବନ୍ତି କି, ଆପଣଙ୍କ ଏଜ୍ ବୋଧେ କେତେ ବର୍ଷ?
ଗୁଣ୍ଠେ ଗୁଣ୍ଠେ
22 ବର୍ଷ, 27, 27 ବର୍ଷ।
ମତେ 27 ସାର୍। ହଁ,
ଆପଣ ସତରେ ଏବେ ଭାବନ୍ତି ଯେ ଗାଈରୁ କ୍ଷୀର ବାହାରିବା କଥା ସତ?
ଚମତ୍କାର ଆଜ୍ଞା ଯୁଗେ ଯୁଗେ ଅଛି।
ହଁ।
ଆପଣ ସତ୍ୟସାଇ, ଶିରିଡ଼ି ସାଇ ଆଜ୍ଞା, ଯାହାକୁ ଫଲୋ କରନ୍ତି, ଶ୍ରୀମା ଅରବିନ୍ଦ ପର୍ଯ୍ୟନ୍ତ ଚମତ୍କାର କଲେ ମଣିଷ, ଆମେ ତାଙ୍କୁ ନମସ୍କାର, ମଣିଷ ନମସ୍କାର କରେ।
ହଁ।
ଯୁଗେ ଯୁଗେ ସାଧୁସନ୍ଥ ମହାତ୍ମା ମହାପୁରୁଷ ଆସିଛନ୍ତି।
ଓକେ। ହଁ।
ଏ ଭାରତ ଆମର।
ହଁ, ଗଣେଶ ବାବୁ, ଚମତ୍କାର ଅଛି ଆପଣ ମାନୁନାହାନ୍ତି କାହିଁକି?
ଆଜ୍ଞା ଯଦି ଚମତ୍କାର ଅଛି, ତାହେଲେ ଗୋଟେ କାମ କରନ୍ତୁ, ସନ୍ତୋଷ ରାଉଳକୁ ମାନେ କଟକ ବଡ ମେଡିକାଲର ଡିଏମ କରି ବସେଇ ଦିଅନ୍ତୁ।
ହଁ। ହଁ। ହଁ।
ଆମର ଆଉ ଡକ୍ଟର ଫକ୍ଟର ଦରକାର ନାହିଁ, ଏଭଳିଆ ଟାଉଟର ରହିଲେ ହେଇଯିବ।
ହଁ, ରଶ୍ମି ବାବୁ।
ଇଏ ଠିକ କଥା ଆଜ୍ଞା। ବାୟୁମଣ୍ଡଳରେ ବାୟୁ ଅଛି, ମୋ ସାଇକେଲ ପମ୍ପ ପଳେଇବ, ମୁଁ କହିବି ଫୁଙ୍କିଦେବି ବାୟୁମଣ୍ଡଳ ପଶିଯିବ ବୋଲି? କି କଥା!
ହଁ।
ବଡ଼ ମେଡ଼ିକାଲ ସାରଥି କାହିଁ ଭଲ କରିବେ? ମୁଁ ଭଗବାନ କେବଳ ଭକ୍ତ ପାଇଁ, କେବଳ ଭାବକୁ ନିକଟେ ସ୍ୱାଭାବିକ ଦୂର ଠାକୁର।
ହଁ। ହଁ।
ସାରଥି କି ମୁଁ ମାନିଲି ଭଗବାନ ବୋଲି?
ଆଜ୍ଞା ଭଗବାନ କେବଳ ଆଜ୍ଞା ଭକ୍ତର?
ହଁ, ଅବଭିୟସଲି
ହଁ।
ଭଗବାନ କେବଳ ଭକ୍ତର?
ଭକ୍ତର।
ତାହେଲେ ଭଗବାନ ଆମମାନଙ୍କର ନୁହେଁ, ଆମେ ମାନେ ନାସ୍ତିକ, ଆମେ ସନ୍ତୋଷ ରାଉଳକୁ
ସାରଥୀଙ୍କୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ,
ହଁ।
ପୂଜା କରିବୁନୁ।
ପବ୍ଲିକ ଅସୁବିଧା କଣ ହଉଛି?
ହଁ।
ଆଉ ମୁଁ ବି
ସାରଥୀକୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ
ହଁ,
ଆଙ୍କର ସାର୍ଙ୍କୁ
ତ ପବ୍ଲିକ ଅସୁବିଧା
ଠିକ ଅଛି,
କହୁଛି।
କଣ ହଉଛି?
ଠିକ ଅଛି, ଠିକ ଅଛି। ଗଣେଶ ରଶ୍ମି ବାବୁ, ଟିକେ ପ୍ରଫୁଲ୍ଲ ବାବୁ, ସେତେବେଳେ ଆପଣ ଶୁଣୁଛନ୍ତି ଏ ଫଟୋ ଆଉ ଭିଜୁଆଲକୁ ଦେଖିକିରି, ଯୋଉ ଫଟୋ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଥିଲୁ, ଆପଣଙ୍କର ପ୍ରତିକ୍ରିୟା କଣ?
ଆମେ ଠକାମିରେ ପଡିଛୁ।
ଆପଣ ତ ସଂସ୍କୃତିକୁ ଗବେଷଣା କରନ୍ତି।
ସେତେବେଳେ ନା ଆଜି?
ଆଜି ଯୋଉ ଫଟୋ ଦେଖୁଛୁ।
ସେ କଥା ଇଏ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହଁ।
ଏଥିରେ ତ ସାରଥି ବାବା ନିଜେ ସମ୍ପୃକ୍ତ ନୁହନ୍ତି, ଏଥିରେ ସମ୍ପୃକ୍ତ ତାଙ୍କର କିଛି ଭକ୍ତ।
ହଁ। ଆଜ୍ଞା।
କଥା ହେଉଛି ଯେ ଜଣେ ଅସତ୍ ପାଖରେ
ହଁ।
ଜଣେ ସତ୍ଙ୍କୁ, ସତ୍ଙ୍କର ଫଟୋକୁ, ଅସତ୍ଙ୍କର ଫଟୋ ପାଖରେ ସତ୍ଙ୍କର ଫଟୋ ରହିବା କଥା ନୁହେଁ।
ହଁ।
ଇଏ ତା ହେଇଛି, ଏଇଟା ଗୋଟେ ଭୁଲ ହେଇଛି।
ସାରଥି ଅସତ।
ସାରଥି ହେଉଛନ୍ତି ଅସତ୍ ମଣିଷ ଜଣେ ସେ।
ଓକେ। ହଁ।
ଜଗନ୍ନାଥ ହେଉଛନ୍ତି ଦେବତା, ତେଣୁ ସେ ସତ୍, ତେଣୁ ତାଙ୍କ ଫଟୋ ରହିବ ନାହିଁ ସେଠି।
ହଁ।
ମୁଁ ଦେଖିଛି ଏଇଟା ଅଜ୍ଞତା ବଶତଃ, ଏପରିକି ଆଜି ଏ ବିବଦମାନ ବିଷୟକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ମଧ୍ୟ ମୁଁ ଦେଖିଛି ଲୋକେ ଏଇଟାକୁ ଜାଣିନାହାନ୍ତି।
ହଁ। ହଁ।
ଜାଣିନାହାନ୍ତି ବୋଲିକିରି ଆମର ଦୁର୍ଗାଙ୍କ ମୂର୍ତ୍ତି ପାଖରେ
ହଁ।
ଶିରିଡ଼ି ସାଇଙ୍କ ମୂର୍ତ୍ତି ବି ରଖୁଛନ୍ତି ବା ସାଇବାବାଙ୍କ ମୂର୍ତ୍ତି ରଖୁଛନ୍ତି ବା ଆଉ କେଉଁ କୌଣସି ବାବାଙ୍କ ରଖୁଛନ୍ତି, ତା ହୋଇପାରେ ନା।
ହଁ। ହଁ।
ଇଏ ଦୃଷ୍ଟିରୁ ତାଙ୍କର ଭକ୍ତମାନେ ତାଙ୍କର ଅଜ୍ଞତାର ପରିଚୟ ଦେଇଛନ୍ତି।
ହଁ।
ଏପରିକି ଯେଉଁ ଆପଣ ଦେଖିଥିବେ ବିଭିନ୍ନ ସମୟରେ କିଛି ଲୋକ ଯେଉଁଟା ଫାନାଟିସିଜିମ୍ ହାତରେ ଧରିକିରି ଜଗନ୍ନାଥଙ୍କୁ ହଉ ବା ବିଷ୍ଣୁଙ୍କୁ ହଉ ବା କାଳୀଙ୍କୁ ହଉ, ତାଙ୍କର ମୂର୍ତ୍ତିକୁ ବା ଚିତ୍ରକୁ ଧରିକିରି ଯାତ୍ରା କରନ୍ତି।
ହଁ। ହଁ।
ଏଇଟା ଠିକ୍ ନୁହେଁ।
ହଁ, ଏଇଟା ବି ଯାତ୍ରା କିଏ?
ଇଏ ସେଇଭଳିଆ ହେଇଗଲା, ଏଇଟା ତାର ଅଜ୍ଞତାର କଥା।
ହଁ। ହଁ।
ତେଣୁ ଆମର ସେଟା ନାହିଁ।
ହଁ।
ଦ୍ୱିତୀୟ କଥା ହେଲା, ଯେଉଁମାନେ ସାରଥୀଙ୍କୁ ଭଲ ପାଆନ୍ତି ସେମାନେ ତାଙ୍କୁ ଗଭୀର ଭାବରେ ସମର୍ଥନ କଲା ଭଳିଆ କହିବେ।
ହଁ। ହଁ।
ଯେଉଁମାନେ ଆକୁ ବିରୋଧ କରୁଛନ୍ତି, ଏବେ ତ ଗଣେଶ ବାବୁ ବାହାରିଆ ବିରୋଧ କରୁଛନ୍ତି ଯୁକ୍ତିରେ, କିନ୍ତୁ ଯେଉଁମାନେ ପ୍ରକୃତରେ ବିରୋଧ କରୁଛନ୍ତି, ଅଛନ୍ତି କିଛି ଲୋକ ସେମିତି, ସେମାନେ ମଧ୍ୟ ସେଠି ଅଧିକ ସ୍ତରକୁ ପଳେଇବେ।
ହଁ। ହଁ। ହଁ।
ସେ ଲୋକ କାହିଁକି ଭକ୍ତି କରେ ଏବଂ ସେ ଭକ୍ତି ପଛରେ ବାସ୍ତବତା ଆଉ ବୈଜ୍ଞାନିକତା କ'ଣ, ଏଇଟା ଗୋଟେ ବଡ଼ ବିଷୟ।
ହଁ ହଁ ହଁ
ମୁଁ ତ ଭାବିଥିଲି, ମୁଁ ତ ଜାଣିନି ଆପଣଙ୍କର ଏଇଟା କେତେ ସମୟ ଯିବ।
ହଁ
It's process.
ହଁ
ଏ ପ୍ରୋସେସରେ ଲୋକ ଭକ୍ତି କରେ, ସେ ଯାହାକୁ ପାରେ ତାକୁ ଭକ୍ତି କରିପାରେ।
ହଁ। ପ୍ରଫୁଲ୍ଲ ବାବୁ, ଏଠି ଭକ୍ତିର କଥା ଉଠୁନି, ଲୋକ କହୁଛନ୍ତି ଚମତ୍କାର ହଉଛି, ସବୁ ଜିନିଷ ଭଲ ହେଇଯାଉଛି।
ହଁ, ଦୁଇଟା। ଆଚ୍ଛା, ମୁଁ ସେଇଠୁ ବି ଆରମ୍ଭ କରୁଛି।
ହଁ ହଁ
ଦୁଇଟା ଜିନିଷ ଲୋକଙ୍କୁ ଆକୃଷ୍ଟ କରେ, ଗୋଟିଏ ହେଉଛି ମିରାକୁଲ, ଆଉ ଗୋଟେ ହେଉଛି ଓରାକୁଲ।
ହଁ ହଁ
ଗୋଟିଏ ହେଲା ଚମତ୍କାର, କିଏ କେତେ ଚମତ୍କାର କରିପାରୁଛି।
ହଁ
ଗୋଟାଏ ଗାଈ, ସିମେଣ୍ଟ ଗାଈ କରିକି ତା ଦେହରୁ କ୍ଷୀର ବାହାର କରିବା, ଆକୁ ଯେଉଁ ବଡ଼ କଥା କହିବା ଅପେକ୍ଷା ମୁଁ ଗଣେଶ ବାବୁଙ୍କୁ ଅନୁରୋଧ କରିବି ଯେ ଆଜି ହିନ୍ଦୁ ଧର୍ମକୁ ଯେଉଁମାନେ ନଷ୍ଟ କରିବା ପାଇଁ ଯାଉଛନ୍ତି ତାଙ୍କୁ ବରଂ କହନ୍ତୁ।
ହଁ ହଁ ହଁ
ଗୋଟେ ଜଣେ ଲୋକ ତାର ଘରରେ ବା ପାର୍କରେ ହୁଏତ କରିପାରେ, ଗୋଟେ ଫୁଆରା କରିପାରେ, ବା ସେ ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଗାଈ ବାଛୁରୀ ରଖିକି ତା ଦେହରେ ସେ ଗୋଟେ କ୍ଷୀର ବୋହୁଥିବାର ଗୋଟେ ଦୃଶ୍ୟ ଦେଖେଇପାରେ।
ହଁ ହଁ ହଁ।
କାରଣ କ୍ଷୀର ବୋହୁଥିବା ନା, ଏଇଟା ଚମତ୍କାର କିଏ କହିଛି?
ପ୍ରଫୁଲ୍ଲ ବାବୁ ତାକୁ ଚମତ୍କାର ବୋଲି କହୁଥିଲେ ପରା।
କେହି କହିନାହାନ୍ତି।
ହଁ
କେବଳ
ଆଜ୍ଞା,
ଓକେ।
ଯୋଉମାନେ ନା, ମୁଁ ସେଥିରେ ଆଦୌ
ହଁ ହଁ
ହିନ୍ଦୁ ଧର୍ମରେ ଆଜ୍ଞା ଅଛି,
ମୁଁ କାହାରି ପକ୍ଷର ନୁହେଁ,
ହଁ
ହିନ୍ଦୁ ଧର୍ମରେ ପାଖଣ୍ଡି ମାନଙ୍କ ପାଇଁ ଜାଗା ନାହିଁ।
ମୁଁ କାହା ପକ୍ଷର ନା, ପାଖଣ୍ଡି ବୋଲି ତମେ କହିକି ବହୁ ଶଙ୍କରାଚାର୍ଯ୍ୟଙ୍କୁ ମାରି ସାରିଛ।
ହଁ
Don't talk. ତମେ ଆଗ ଯାଅ।
ପାଖଣ୍ଡିର ସ୍ଥାନ ନାହିଁ ହିନ୍ଦୁ ଧର୍ମରେ।
କିଛି ସେ ନା, ତମେ ହିନ୍ଦୁ ଧର୍ମର କ'ଣ ଜାଣିଛ ନ ଜାଣିଛ ମୁଁ ତ ପରୀକ୍ଷା କରିବାକୁ ଯାଉନି।
ହଁ ହଁ
ତମେ ମନେ କରାଯାଉ ତମେ ସବୁ ଜାଣିଛ।
ହଁ
ତେଣୁ ତା ଦେହରେ ସେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯଦି କରିଥାନ୍ତି, ମୁଁ ଜାଣେନି କ'ଣ ସେ
ହଁ ହଁ
ନା, ସୌନ୍ଦର୍ଯ୍ୟକରଣ ପାଇଁ କରିନଥିଲେ।
କ୍ଷୀର
ହଁ
ସେଇଠି କ୍ଷୀର ମାନେ ଯାଇକିରି ଚମତ୍କାର ଥିଲା ଯେ ସିମେଣ୍ଟ ଗାଈରୁ କ୍ଷୀର ପିଇକିରି ଆସିଲା ପରେ ତାପରେ ଆଣ୍ଠୁଆ ଗୋପାଳ ବେଶରେ ବାବା ଦର୍ଶନ ଦେଉଥିଲେ।
ହଁ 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 ହଁ
ଆଜ୍ଞା,
ସେଇଟା
ମୁଁ ଜାଣେନି ଏଭଳି
ସେତେବେଳେ ତ
ତାଙ୍କର ରୂପ ଥିଲା।
କଥା, ମୁଁ ଆଜି ନୂଆ ଶୁଣିଲି,
ସାରଥି ଆଜ୍ଞା,
ହଁ
ମୁଁ ଜାଣିନି ଏ କଥା।
ହଁ
ସେ ଗଣେଶ ବାବୁ ତ ଜଣେ ମାନେ ତାଙ୍କ ସେ ଯୁବକ ଲୋକ, ବହୁତ ଆଡ଼େ ଯାଇପାରୁଥିବେ, ଉଡ଼ି ପାରୁଥିବେ।
ଗଣେଶ ବାବୁ ସାର୍ କେତେ ଥର ଯାଇଥିଲେ ସାରଥି ଆଶ୍ରମ ଦେଖିଥିଲେ?
ସେ
ହଁ। ଗଣେଶ
ସାରଥି
ଛାଡ଼ନ୍ତୁ ସେ କଥା ନୁହେଁ, ସେ
ବାବୁ, ଆପଣ ଯାଇଥିଲେ କି ସାରଥି ଆଶ୍ରମ
କେତେ ଥର ଯାଇଥିଲେ ଟିକେ
ଆଜ୍ଞା,
କଟାଣୁଆ ରସ?
ମୋର ତ ନୋଟି
ପଚାରନ୍ତୁ ଆଜ୍ଞା।
ସାରଥି ଆଶ୍ରମ ଯାଇନି।
ହଁ
ତାହେଲେ ଜାଣିଲେ କେମିତି?
ସାରଥି ବାବା ଚୌଦ୍ୱାର ଜେଲରେ ଥିଲାବେଳେ
ହଁ
ହଁ, କ୍ଷୀର ବାହାର କରିଥିଲେ।
ହ୍ୟାଣ୍ଡକପ୍ ପକେଇକି ଯୋଉ କୋର୍ଟକୁ ଯିବା ଆସିବା କରୁଥିଲା ତାହା ଦେଖିଛୁ ଆମେ।
ହଁ
ନାଇଁ, ଯାଇନାହାନ୍ତି ପୁଣି ତାକୁ ପ୍ରୁଫ୍ କେମିତି ମିଡିଆ ସାମ୍ନାରେ, ସୋସିଆଲ ମିଡିଆରେ?
ସିଏ ଅଲଗା କଥା। ଶୁଣନ୍ତୁ, ଆପଣଙ୍କର ଗୋଟେ ଚିଫ ମିନିଷ୍ଟର ମଧ୍ୟ ବନ୍ଧା ହେଇକରି ଯାଉଛି, କଚେରିକି ଯାଉଛି, ଭ୍ୟାନରେ ବସିକି ବି ଯାଉଛି।
ହଁ
ନା,
ହଁ
ତାମାନେ କଣ? ତାମାନେ ଆଜ୍ଞା ମତେ ଗୋଟେ କଥା
Not that
ଭୁଲ ଜିନିଷକୁ ଆଜ୍ଞା ଆପଣ
କୁହନ୍ତୁ, ରୁହନ୍ତୁ
ତେଣୁ ସେଥିରେ କଥା ନାହିଁ।
ଉପସ୍ଥାପନା କରୁଛନ୍ତି ଆଜ୍ଞା, ବୁଝିଲେ ନା?
ଆଜ୍ଞା ଟିକେ। ପ୍ରଫୁଲ୍ଲ ବାବୁଙ୍କୁ ମୁଁ ଗୋଟିଏ କଥା
ଶୁଣନ୍ତୁ, ବର୍ତ୍ତମାନ
ହଁ
ପଚାରୁଛି।
ଆପଣ ଆମେ କଥା
ବଞ୍ଚିଥିବା
ହଁ।
ଲୋକର ହିନ୍ଦୁ ଶାସ୍ତ୍ର ଅନୁସାରେ ବଞ୍ଚିଥିବା ଲୋକର ଫଟୋରେ ଫୁଲମାଳ ଦବା ଅର୍ଥାତ ସନ୍ତୋଷ ରାଉଳ ମରିଗଲା କି?
କାହିଁକି ବାଗେଶ୍ୱର ବାଲାଜୀଠୁ ଆରମ୍ଭ କରି ସମସ୍ତଙ୍କ ଘରେ ପୂଜା
ଓକେ, ପ୍ରଫୁଲ୍ଲ ବାବୁ ଉତ୍ତର ଦିଅନ୍ତୁ।
ଆମର କୌଣସି
ପାଉଛନ୍ତି, ତାଙ୍କୁ ପଚାରିଲେନି ଆପଣ?
ବାଗେଶ୍ୱର ବାବା ଆଉ ଗୋଟେ ଡକାୟତ
ଆମର ହଁ
ହଁ
ସମସ୍ତେ ଡକାୟତ, ଆପଣ କେବଳ ଭଲ ନା କ'ଣ?
ନାଇଁ, ଆମର କୌଣସି ଜାଗାରେ ଫଟୋକୁ ଫଟୋ ରଖିଦେଲେ ଜଣେ ମରିଯିବ ଏ ପ୍ରକାର ନାହିଁ।
ହଁ ହଁ। ନାହିଁ, ଫୁଲମାଳ ଦେଇ ହବ।
ବରଂ ଆମର ତ ମୋଟେ ଆମେ ତ ଫଟୋ କ'ଣ ଜାଣିନଥିଲୁ, କେହି କେହି ଚିତ୍ର କରୁଥିଲେ ଆର୍ଟିଷ୍ଟ ମାନଙ୍କୁ କହିକି।
ହଁ ହଁ
ଆଜି ସିନା ଯନ୍ତ୍ର ଆସିଗଲା ବୋଲିକିରି ଆପଣ କହୁଛନ୍ତି ଫଟୋ ବୋଲି।
ହଁ
ତେଣୁ ଫଟୋ ଆମର ରଖିବାର ଆମର ତ ପ୍ରଥମ କଥା ହେଉଛି ମଣିଷର ଦେହ ପ୍ରତି ଆଦୌ ମମତା ରହିବନି।
ହଁ।
ସେଥିପାଇଁ ମରିଗଲା ପରେ ଆମେ 24 ଘଣ୍ଟା ଭିତରେ ବାସି ମଡ଼ା ନ କରିକି ଆମେ ସେ ଆମ
ଓକେ, ପ୍ରଫୁଲ୍ଲ ବାବୁ, ଆପଣ ଯୋଉ ପାଖଣ୍ଡି ଶବ୍ଦ ବ୍ୟବହାର କରୁଥିଲେ କୋଉମାନଙ୍କ ପାଇଁ ବ୍ୟବହାର କରୁଥିଲେ?
ମୁଁ କେବେ ବ୍ୟବହାର କରିନାହିଁ।
କୋଉମାନେ ହିନ୍ଦୁ? ହଁ
ମୁଁ ଏଇଥିପାଇଁ ବ୍ୟବହାର କରିନାହିଁ, ସେ ତ ଜାଣିନାହାନ୍ତି ରାଉଳମାନଙ୍କର ଜାତି କ'ଣ, ଗୋତ୍ର କ'ଣ।
ହଁ ହଁ।
ସେ ଭୁଲ କଲେ, ତାଙ୍କରି ଗଞ୍ଜାମ ଅଞ୍ଚଳରେ ଅଛନ୍ତି।
ଗଣେଶ ବାବୁ, ଆପଣ ଭୁଲଭାଲ କହୁଛନ୍ତି ବୋଲି ପ୍ରଫୁଲ୍ଲ ବାବୁ ଏଠି
ହଁ, ମୋର ସେ କହିଲେ
ଆମେ
ପ୍ରୁଭ ବି କରୁଛନ୍ତି।
ଗୋଟେ କଥା।
ହେଇଥିବ।
ସାର୍ ଗୋଟେ ସେକେଣ୍ଡ
ମୁଁ
ନାଇଁ, ମୁଁ
ସାର୍,
ପ୍ରଫୁଲ୍ଲ ବାବୁଙ୍କ ଭଳିଆ ଜ୍ଞାନୀ ନୁହେଁ।
ହଁ
ନାଇଁ, ଜ୍ଞାନ ନାହିଁ
ନାଇଁ, ମୁଁ ପ୍ରଫୁଲ୍ଲ
ହଁ ହଁ, ମୁଁ ଆସିବି
କଥା
ବାବୁଙ୍କ ଭଳିଆ ଜ୍ଞାନୀ ନୁହେଁ, କିନ୍ତୁ ଅଜ୍ଞାନୀ ନୁହେଁ।
ରଶ୍ମି ବାବୁ। ହଁ
ଯୋଉ ଅନ୍ଧବିଶ୍ୱାସର ଆଖି,
ଅଜ୍ଞାନୀ ଅଜ୍ଞାନ ନୁହେଁ,
ଅଜ୍ଞାନୀ ଭୁଲ ଆପଣ କଥା ହଉଛନ୍ତି ଆପଣ।
ଅନ୍ଧବିଶ୍ୱାସର ଯୋଉ ଆଖିରେ ଅନ୍ଧବିଶ୍ୱାସର
ଅଜ୍ଞାନ ଅଜ୍ଞାନୀ ନୁହେଁ ନା।
ଆଜିର ଡେଟ୍ରେ ସାର୍ ଆମେ
ହଁ
ପୁଟୁଳି ବାନ୍ଧିକିରି ରହିବା ଲୋକ ନୁହେଁ ଆଜ୍ଞା।
ବ୍ରହ୍ମପୁରର ଭିରିଲିଙ୍ଗି ସାରଥିଙ୍କର ଜନ୍ମସ୍ଥାନ,
ଯଦି ସାରଥି
ହଁ ହଁ
ବ୍ରହ୍ମପୁରର ଭିରିଲିଙ୍ଗି
ଟିକେ ଆଜ୍ଞା, ଆଉ ରଶ୍ମି
ହଁ, କୁହନ୍ତୁ।
ମୁଁ
ବାବୁ ଟିକେ,
ଆଜ୍ଞା।
କହିଦଉଛି,
ହଁ ହଁ
ରଶ୍ମି ବାବୁ ଟିକେ,
ଶୁଣ, ବୁଝେଇ ଦଉଛି।
ହଁ ହଁ
ନା ଟିକେ ଶୁଣନ୍ତୁ। ମୋ କହିବା କଥା, ଯୋଉ ସନ୍ତୋଷ ରାଉଳ ଯଦି ଆକ୍ଚୁଆଲି ଭଗବାନ ହେଲେ, ମୁଁ ତୁମ କଥା ଭଗବାନ ବିଭୂତିରେ ବହୁତ କ୍ୟାନ୍ସର ଭଲ ହେଇଯାଉଛି, ଠିକ ଅଛି।
ହଁ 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 ହଁ
ମୁଁ ଆପଣଙ୍କ ନ୍ୟୁଜ୍ 18 ଷ୍ଟୁଡିଓରେ ଚ୍ୟାଲେଞ୍ଜ କରୁଛି, ସେ ସାରଥି ହଉ, ସନ୍ତୋଷ ରାଉଳ ହଉ, କି ସେ ଯୋଉ ଆର୍ତ୍ତତୋଡ଼ ବାବା, ଯୋଉ ଲେମ୍ବୁ ଘଷା ବାବା ସିଏ ହଉ, କି ସେ ବାଗେଶ୍ୱର ଧାମ ବାଲା ବାବା ହଉ, କାହାକୁ ଡାକି ଦିଅନ୍ତୁ ଏଠି ଷ୍ଟୁଡିଓରେ।
ହଁ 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 ହଁ।
କ୍ୟାପିଟାଲ ହସ୍ପିଟାଲରୁ ଗୋଟେ ପାରାଲିସିସ୍ ରୋଗୀ, ଗୋଟେ କ୍ୟାନ୍ସର ରୋଗୀ, ଆଉ ଗୋଟେ ଯେକୌଣସି ରୋଗୀକି ଆଣିକି ଟ୍ରିଟମେଣ୍ଟ କରେଇବା ଏବଂ ଗୋଟେ
ଓକେ। ହଁ ହଁ। ରଶ୍ମି ବାବୁ, ଆପଣମାନେ
ଆମ
ଟିକେ ସାର୍
ଅନ୍ଧବିଶ୍ୱାସକୁ ପ୍ରଚାର
ଆଖି ସାମ୍ନାରେ
ଟିକେ,
ହଁ
ସାର୍ ଆମେ ଦେଖିଛୁ,
ଯଦି ଡକ୍ଟର କହିଦେବ ଏମାନଙ୍କ ଦ୍ୱାରା ସିଏ ଭଲ ହେଇଗଲେ।
ଓକେ। ନାଇଁ, ମୁଁ ବୁଝିଗଲି ଆପଣଙ୍କ କଥା, ବୁଝିଗଲି ଗଣେଶ ବାବୁ ଆପଣଙ୍କ କଥା। ରଶ୍ମି ବାବୁ, ଆପଣମାନେ ଅନ୍ଧବିଶ୍ୱାସ ପ୍ରଚାର କରୁଛନ୍ତି କି? ଗଣେଶ ବାବୁ ଚ୍ୟାଲେଞ୍ଜ କରୁଛନ୍ତି।
କେବେ ବି ନୁହେଁ ସାର୍, କେବେ ବି ନୁହେଁ। ମୁଁ ଅନ୍ଧବିଶ୍ୱାସ କେବେ ପ୍ରଚାର କରିନୁ କି କେବେ କରିବୁ ବି ନାହିଁ ସାର୍।
ଆପଣମାନଙ୍କର କଣ ଭଲ ହେଇଛି କିଛି ପ୍ରୁଫ ଅଛି?
ମୁଁ ବାୟୋଲୋଜି ବଟାନୀ ପିଜି ଷ୍ଟୁଡେଣ୍ଟ sir, ମୁଁ ମାଷ୍ଟର ଡିଗ୍ରୀ MGMC complete କରିଛି ସାର୍।
ହଁ, ବୋଟାନି ପିଜି ଷ୍ଟୁଡେଣ୍ଟ ହେଇକିରି ଆପଣ କେମିତି ସେଟା ବିଶ୍ୱାସ କରୁଛନ୍ତି ରଶ୍ମି ବାବୁ?
ସାର୍ ଶୁଣନ୍ତୁ ସାର୍, ଆଜିର ଡେଟ୍ରେ ଅଲ୍ ଆର୍ ଏଜୁକେଟେଡ୍। ସାରଥି ବାବା କେବେ ଡେଉଁରିଆ ବିଭୂତି କେବେ ଦିଅନ୍ତିନି, କେବଳ ଓନ୍ଲି ଆଶୀର୍ବାଦ ଦିଅନ୍ତି ପ୍ରଭୁ।
ହଁ
ଆମେ ଯେତେ ଦିନ ଯାଇଛୁ ଓନ୍ଲି ଆଶୀର୍ବାଦ।
ହଁ
ସେଠି ଯୋଉ ପ୍ରହସନ ସବୁ ଚାଲିଲା ମିଡିଆକୁ ନେଇକି ଯେ କ୍ୟାମେରା ଲାଗିଥିଲା, ବିଭୂତି ରୂପ ହଉଥିଲା, ଆଣ୍ଠୁଆ କପାଳ ପେଟଉଥିଲେ, ସବୁ
ହଁ
ଆଚ୍ଛା ବାବା, ସାରଥି ବାବା,
ଫେକ୍ ଜିନିଷ, ସବୁ ଫେକ୍ ଆଜ୍ଞା।
ହଁ ହଁ,
କିଛି ପ୍ରୁଫ୍ ଅଛି ଗଣେଶ ସାର୍ ଯୋଉ କିଛି ପ୍ରୁଫ୍ ଅଛି କି?
ସାରଥି ବାବା ଯୋଉ ସୁନା କଏନ ବାଣ୍ଟିବା ଭୁଲ ବା ମୁଁ ବା ପ୍ରୁଫ
ଗଣେଶ ବାବୁ କିଛି ପ୍ରୁଫ ନାହିଁ ବୋଲି କହୁଛନ୍ତି ରସିକ
ସାରଥି ବାବୁ ସୁନା ବାଣ୍ଟି ନାହାନ୍ତି
ଦଉଛି,
ହଁ,
ଆଜ୍ଞା, ସାରଥି ବାବୁ ସୁନା ବାଣ୍ଟନ୍ତି ନାହିଁ।
ଆପଣ ପ୍ରୁଫଟା ଶୁଣିବାକୁ ଚେଷ୍ଟା କରନ୍ତୁ।
କୁହନ୍ତୁ କୁହନ୍ତୁ ଗଣେଶ ବାବୁ।
ସାରଥି ବାବା ଯୋଉ ସୁନା କଏନ, ଆପଣଙ୍କ ମନ
ହଁ
କାହାକୁ ବାଣ୍ଟିଥିଲେ?
ଥିବ ଯେତେବେଳେ 2015ରେ ସାରଥି ବାବା ରେଡ୍ ହେଲା
ହଁ
ହଁ
ଏବଂ ଆମର ଯୋଉ ମାଳିସାହିର କବାଡ଼ିଆ ଜଣେ ଯୋଉ ସୁନା କଏନ ପାଇଥିଲା,
ହଁ,
ହଁ
ଖାରବେଳନଗର ଥାନା ତାକୁ ସିଜ୍ କରିଥିଲା, ଅନ୍ ରେକର୍ଡ, ଅନ୍ ରେକର୍ଡ।
ହଁ ହଁ,
ସେଇ ସମୟରେ ବି ଆଜ୍ଞା, ସେ ସମୟରେ ମଧ୍ୟ ଷ୍ଟୁଡିଓ ଡିସ୍କସନରେ ମୁଁ ବସିଥିଲି
ମିଛ, ଫେକ୍ ଜିନିଷ, ଫେକ୍ ଜିନିଷ ସବୁ। ନା ନା, କେବେ ଜିନିଷ ଇଏ
ଓକେ, ରସିକ ବାବୁ ପ୍ରୁଫ ଦେଇଦେଲେ ଗଣେଶ ବାବୁ।
ନାଇଁ, ଏ ବର୍ତ୍ତମାନ ଏ ସମଗ୍ର କଥା
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ, ଏସବୁ ସମ୍ପୂର୍ଣ୍ଣ ମିଛ।
ହଁ
ଇଏ
ଯେଉଁଭଳି ଭାବରେ ଗତି କରୁଛି, ବିଶେଷ କରି ମୁଁ ଗଣେଶଙ୍କୁ କହିବି, ସେଟା ଏତେଟା ଆମେ ସେ କଥା କହିବେ।
ହଁ
ଆମର ବିଷୟଟା ହେଉଛି ଯେ ସାରଥୀ ବାବାଙ୍କ ସମ୍ପର୍କରେ ଏତେ ଘଟଣା ଘଟିଲା ପରେ ପୁଣି ତାଙ୍କୁ ଭଲ ପାଉଥିବା ହଉ ବା ଭକ୍ତି କରୁଥିବା ହଉ, ଲୋକମାନେ ପୁଣି ତାଙ୍କ
ହଁ ହଁ
ଯଦି ସାରଥି ରଙ୍ଗ ଥାନ୍ତେ
ନାଁରେ ଗୋଟେ ଟିକେ ମୁଁ କହୁଛି ଶୁଣ, ଧୈର୍ଯ୍ୟ ଶୁଣ।
ଆଜ୍ଞା। ଯଦି ସାରଥି ରଙ୍ଗ ନୁହନ୍ତି, ମୁଁ ନିଜେ ସାରଥି ବାବାଙ୍କ ବିରୁଦ୍ଧରେ
ତେଣୁ
ହଁ,
କିଛି ଡକ୍ୟୁମେଣ୍ଟ ଯୋଗାଡ଼ କରୁଛି ଏବଂ ଆଉ କିଛି ଡକ୍ୟୁମେଣ୍ଟ ଆରଟିଆଇ ମାଧ୍ୟମରେ ମାଗିଛି।
ଓକେ, ଡକ୍ୟୁମେଣ୍ଟ କଥା
ଟିକେ ଆଜ୍ଞା, ଟିକେ
ଏସବୁ
କହିଲେଣି ରସିକ ବାବୁ।
ଶୁଣନ୍ତୁ।
ସାର୍
ହଁ,
ଡକ୍ୟୁମେଣ୍ଟ ଯୋଗାଡ଼ କରୁଛି ଆଉ ଆରଟିଆଇ ମାଧ୍ୟମରେ କିଛି ଡକ୍ୟୁମେଣ୍ଟ ମାଗିଛି।
ଆଜି
ଓକେ,
ମୁଁ ସାରଥି ବାବାଙ୍କର ବେଲ୍ କ୍ୟାନସଲ ପାଇଁ,
ପର୍ଯ୍ୟନ୍ତ 15 ମସିହାରୁ 25 ମସିହାରେ 10 ବର୍ଷ ବିତିଗଲା, ଡକ୍ୟୁମେଣ୍ଟ
ହଁ
ମୁଁ ସାରଥି ବାବାଙ୍କର ବେଲ୍ କ୍ୟାନସଲ ପାଇଁ,
ଯୋଗାଡ଼ କରିପାରିଲେନି, ଏବେ ଡକ୍ୟୁମେଣ୍ଟ ଯୋଗାଡ଼ କରିବେ।
ହଁ,
ସାରଥି ବାବାଙ୍କର ବେଲ୍ କ୍ୟାନସଲ କରିବା ପାଇଁ
ଶୁଣନ୍ତୁ ଆଜ୍ଞା, ଦୁନିଆରେ
ଓକେ, କଣ କହୁଛନ୍ତି?
ଜନସ୍ୱାର୍ଥ ମାମଲା ଦାୟର କରିବି
ହଁ, କଣ ରସିକ ବାବୁ ଗୋଟେ କହି?
କିଛି ସାର୍ କରିପାରିବେନି। ଦୁନିଆରେ ମନେ ରଖିଦିଅନ୍ତୁ ସାର୍, ସତ୍ୟ, ଆମେ ହିନ୍ଦୁ ସନାତନୀ, ଆମେ ସମସ୍ତେ ସତ୍ୟ ଧର୍ମ ନ୍ୟାୟ ବୋଲି ଜିନିଷ କିଛି ଅଛି।
ହଁ ହଁ
ଗଣେଶ ସାର୍ କ'ଣ ସାର୍ କହିବେ, କ'ଣ ସାର୍ କହିବେ? ସତ୍ୟ ଧର୍ମ ନ୍ୟାୟ। ମୁଁ ଆଜି ବି ସାରଥି ଡିଭୋଟି ହିସାବରେ କହୁଛି, ସତ୍ୟ ଧର୍ମ ନ୍ୟାୟ।
ହଁ ହଁ
ସାରଥି ସତ୍ୟରେ ଅଛନ୍ତି, ଅସତ୍ୟ ସେଟା wait for the time, time ସେଟା ପ୍ରୁଭ୍ କରିବ। କିନ୍ତୁ ଆମେ ଜାଣିଛୁ ରିଏଲିଟି କ'ଣ ସେଇଟା।
ହଁ
ଯଦି ସାରଥି ଠିକ୍ ନଥାନ୍ତେ ଆଜି ପର୍ଯ୍ୟନ୍ତ ମିଡ଼ିଆ ଗୋଟେ ପରେ ଯୋଉ ମିଡ଼ିଆ ସରି କହୁଛି, ଗୋଟେ ପରେ ଗୋଟେ ହାଇକୋର୍ଟ ସୁପ୍ରିମକୋର୍ଟ କେମିତି ବେଲ୍ ଅର୍ଡର ତାଙ୍କୁ ଦଉଛୁ, ଗୋଟେ ଗୋଟେ ପରମିଶନ ଦେଇ ଚାଲିଛି ପୁଣି।
ଆଜ୍ଞା। ସୁପ୍ରିମକୋର୍ଟ ତାଙ୍କୁ ଯୋଉ ହିସାବରେ ବେଲ୍ ଅର୍ଡର ଦେଇଛି, ସେ ବେଲ୍ ଅର୍ଡର ଭାଓଲେସନ କରୁଛନ୍ତି ବୋଲି ଆମେ କହିଲି, ଆରଟିଆଇରେ ତଥ୍ୟ ଯୋଗାଡ଼ କରୁଛୁ, ତାଙ୍କ
ହଁ, ଓକେ
ସାରଥି
ବେଲ୍
ଓକେ, ଠିକ ଅଛି।
ଆଜି
କ୍ୟାନସଲ କରିବୁ।
ଗଣେଶ ବାବୁ, ରସିକ ବାବୁ, ଗଣେଶ ବାବୁ, ରସିକ ବାବୁ, ଟିକେ ଫୋନ ଲାଇନରେ ସାରଥୀଙ୍କର ଆଉ ଜଣେ ଭକ୍ତ ସୁଧାଂଶୁ ବାବୁ ଯୋଡି ହୋଇଯାଇଛନ୍ତି।
ପର୍ଯ୍ୟନ୍ତ
ସୁଧାଂଶୁ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଆଜି ଯୋଉ ଆଲୋଚନା ଆମେ କରୁଛୁ, ସେ ଆଲୋଚନାରେ ଗୋଟେ ବଡ କଥା କୁହାଯାଉଛି ଯେ ସାରଥି ବାବା କୁଆଡେ ଭଣ୍ଡ ବୋଲି ଏଠି ଗଣେଶ ବାବୁ କହୁଛନ୍ତି।
ଆରେ ଏଇଟା କ'ଣ ଠେଲୁଛ କାହିଁକି?
ସେ କୌଣସି କଥାରେ କୌଣସି ଚମତ୍କାର କରୁନଥିଲେ, ଆପଣମାନେ କେବଳ ମାତିଛନ୍ତି। ଆପଣଙ୍କ ପାଖରେ କିଛି ପ୍ରୁଫ ଅଛି କି ସାରଥି ସତରେ ଭଗବାନ ବୋଲି?
ଆଜ୍ଞା, ପ୍ରଥମ ତ ମୁଁ ହରିଓମ କହୁଛି ସମସ୍ତଙ୍କୁ।
ଆଜ୍ଞା,
ନାଇଁ, କରିବନି, ନା, ଏଇଟା କରନି, ଅଭିଶାପ ପଡ଼ିଯିବ,
ମୋର କହିବା କଥା, ସାରଥି ବାବା ଭଣ୍ଡ, ଏଇଟା ସତ୍ୟ। କାହିଁକିନା ସେ ସମସ୍ତଙ୍କୁ ଭଣ୍ଡଉଥିଲେ,
ଓକେ,
କରନି ସେଗୁଡ଼ାକ।
ସମସ୍ତଙ୍କୁ ଭଣ୍ଡଉଥିଲେ, କିନ୍ତୁ ଆମକୁ ଭଣ୍ଡଉ ନଥିଲେ, ଯୋଉ ଭକ୍ତମାନଙ୍କୁ ଭଣ୍ଡଉ ନଥିଲେ।
ହଁ ହଁ, ଟିକେ ବୁଝେଇଦେବେ କି ସରଳରେ ସୁଧାଂଶୁ ବାବୁ, କଣ ସେ ଭଣ୍ଡ ଶବ୍ଦଟାକୁ କେମିତି ଆପଣ ଡିଫାଇନ କଲେ?
15 ମସିହାରୁ ଯୋଉମାନେ ତାଙ୍କର ପଛରେ ପଡିଛନ୍ତି, 15 ମସିହାରୁ ତାଙ୍କ ପଛରେ ଯୋଉମାନେ ପଡିଛନ୍ତି ତାଙ୍କୁ ହିଁ ସେ ଭଣ୍ଡଉଥିଲେ, ସେ ଆଉ କାହାକୁ ଭଣ୍ଡଉ ନଥିଲେ।
ଓକେ, ହଁ
ମୁଁ ନିଜେ ଆଖିରେ ଚାଳ କୁଡ଼ିଆ ଦିନୁ 96 ମସିହାରୁ ଦେଖୁଛି ହାତରୁ ତୁଳସୀ ବାହାରିବା।
ହଁ,
ମୁଁ ମୂର୍ଖ ନୁହେଁ।
ହାତରୁ ତୁଳସୀ ବାହାରିବା।
ହାତରୁ ତୁଳସୀ ବାହାରିବା, ହାତରୁ ବିଭୂତି ବାହାରିବା, ପାଟିରୁ ଶାଳଗ୍ରାମ ବାହାରିବା, ହାତରୁ ଶାଳଗ୍ରାମ ବାହାରିବା, ପାଦରୁ ଗଙ୍ଗା ବାହାରି ପାଣି
ହଁ
ବାବୁ, ଟିକେ ସାରଥି ବାବାଙ୍କୁ ଆଣି ନନ୍ଦନକାନନରେ ମ୍ୟୁଜିୟମରେ ରଖିଦିଅନ୍ତୁ, ତାଙ୍କୁ ସମସ୍ତେ ଦେଖିବାକୁ ଆସିବେ ଆଜ୍ଞା।
ବାହାରିବା, ସେ ଗଙ୍ଗା ହଉ କି ଯମୁନା ସରସ୍ୱତୀ ହଉ, ପାଣି ବାହାରିବା।
ସେ ଗୋଟେ ଅଦ୍ଭୁତ ଜୀବ ବୋଲି ଲୋକ ପ୍ରମାଣ ହେଇଯିବ।
କଣ କହିଲେ?
ଟିକେ ସନ୍ତୋଷ ରାଉଳକୁ ଆଜ୍ଞା, ସନ୍ତୋଷ ରାଉଳକୁ ନନ୍ଦନକାନନର ଚିଡ଼ିଆଖାନାରେ ରଖିଦିଅନ୍ତୁ, ସେ ସବୁବେଳେ ଏମିତି ବାହାର କରୁଥିବ।
ଅଦ୍ଭୁତ କୃଷ୍ଣ ବି ଥିଲେ ଅଦ୍ଭୁତ ଜୀବ ଆଜ୍ଞା। ଶୁଣନ୍ତୁ, କୃଷ୍ଣ ବି ଥିଲେ, କୃଷ୍ଣ ଅଦ୍ଭୁତ ଜୀବ ଥିଲେ, କୃଷ୍ଣ ଅଦ୍ଭୁତ ଜୀବ ଥିଲେ, ସନାତନୀ
କୃଷ୍ଣ ଆଜ୍ଞା କାହିଁ ସୁଭାଷ ବୋଷ କାହିଁ କଣ କହିବି ଆଜ୍ଞା, ଛାଡ଼ନ୍ତୁ। କାହିଁ ଆପଣ କହୁଛନ୍ତି ଏ କେତେ ଦିନ ଆଜ୍ଞା କୃଷ୍ଣ, କେତେ ଦିନ ଆଜ୍ଞା ଲୋକଙ୍କୁ ଏ କୃଷ୍ଣ ସାରଥି ଭାରତୀ ଏମିତି କହିକି ଲୋକଙ୍କୁ ଲୁଟିବେ?
କୃଷ୍ଣ ଅଦ୍ଭୁତ ଜୀବ ଥିଲେ। ରାମଚନ୍ଦ୍ର ପାଦ ଥୋଇକିରି ପଥରରୁ ପଥରକୁ ନାରୀ କରିଦେଇଥିଲେ, ସିଏ ବି ଅଦ୍ଭୁତ ଜୀବ ଥିଲେ। କେବଳ ଆପଣ ଗୋଟିଏ ଭଲ ଜୀବ, ବୁଝିପାରୁଛନ୍ତି?
କେବଳ ଆଜ୍ଞା, କେବଳ ଆତ୍ମ, କେବଳ ନିଜର ସନ୍ତୋଷ ପାଇଁ, ନିଜର ସ୍ୱାର୍ଥ ପାଇଁ କେବଳ ଭଗବାନଙ୍କ ନାଁ ନେଇକିରି ଲୋକଙ୍କୁ ଭକୁଆ ବନଉଛନ୍ତି ଆପଣମାନେ।
ଆପଣଙ୍କୁ ଛାଡିଦେଲେ ସମସ୍ତେ ଗୋରୁ ମାଂସ ହୋଟେଲରେ ହିନ୍ଦୁ ଖାଇଲେନି, ତଥାପି ସାରଥି ବାବା ପଛରେ ପଡିଥାନ୍ତୁ। ଗୋରୁ ମାଂସ ହିନ୍ଦୁ ମାନେ ଖାଇଲେଣି, ତଥାପି ସନାତନ ଧର୍ମକୁ ଆପଣ ଆକ୍ଷେପ କରୁଥାନ୍ତୁ।
ହଁ, ଗୋଟେ ସେକେଣ୍ଡ ଗଣେଶ ବାବୁ,
ନାଇଁ ଆଜ୍ଞା, ଜିନ୍ ପିନ୍ଧିକି ବଡ ଲଜରେ ବାବା
ଆପଣ ଭଲ, ଆପଣ ବୋଧେ ମୁଁ
ଗୋଟେ ସେକେଣ୍ଡ ଗଣେଶ
ବୁଲୁଥିବେ।
ଭାବୁଛି ଅଲଗା ସମ୍ପ୍ରଦାୟଠୁ ପଇସା ନେଇକି ଲଢିବାକୁ ବସୁଛନ୍ତି।
ବାବୁ, ଗଣେଶ ବାବୁ, ଗୋଟେ ସେକେଣ୍ଡ। ହଁ ସୁଧାଂଶୁ ବାବୁ, ଠିକ ଅଛି, ସନାତନ ଧର୍ମର କଥା ଗୋଟିଏ ପଟେ।
ମତେ ଲାଗୁଛି ଅଲଗା ସମ୍ପ୍ରଦାୟରୁ ପଇସା ନେଇକିରି ଆପଣ ସଂଘର୍ଷ କରିବାକୁ ବସିଛନ୍ତି।
ସୁଧାଂଶୁ ବାବୁ, ଆପଣ ଶୁଣି ପାରୁଛନ୍ତି କି? ଓକେ ଓକେ, ସୁଧାଂଶୁ ବାବୁ,
ଆପଣ ସନାତନ ଧର୍ମକୁ ଆଗେ ରକ୍ଷା କରନ୍ତୁ, ତାପରେ ବାବା ମାତା ପଛରେ ପଡିବେ।
ସୁଧାଂଶୁ ବାବୁ, ସନାତନ ଧର୍ମରେ ଏ ଶାଳଗ୍ରାମ କଣ ପାଟିରୁ ବାହାରେ?
ପାଟିରୁ ବାହାରେ, ହାତରୁ ବାହାରେ।
ହଁ,
ମୁଁ ଆଖିରେ ଦେଖିବା କଥା ଆଜ୍ଞା କହୁଛି।
କେବେ ଦେଖିଥିଲେ ଆପଣ ସୁଧାଂଶୁ ବାବୁ?
ମୋ ଘରେ ମୋ ଘରେ ନ୍ୟୁଜ 18 ଓଡ଼ିଆର ମିଡିଆ ବାଲା ଆସିଥିଲେ ଏବଂ ଫଟୋ ଉଠେଇ ନେଇଛନ୍ତି, ଯୋଉଟା କି ଭଗବାନ ସାକ୍ଷୀଦେବ ସିମେଣ୍ଟ ଗାଈରୁ କ୍ଷୀର ଦୁଉଥିଲେ।
ହଁ ହଁ
ହଁ
ସେ ଫଟୋ ବି ଅଛି ନା, ସେ ଫଟୋ କଣ ଜଣେ ଆଙ୍କିଦେଲା?
ହଁ। ପ୍ରଫୁଲ୍ଲ ବାବୁ, ଏଇ ସବୁ ଜିନିଷକୁ ଆପଣ ସନାତନ ଧର୍ମର ପାର୍ଟ ବୋଲି କହିବେ? ସେ ସନାତନ ଧର୍ମର କଥା ବି କହୁଛନ୍ତି
ମୁଁ ପୁରା ଆପଣଙ୍କୁ କହିଲି, ଦୁଇଟା ଜିନିଷକୁ ଆମର ନଷ୍ଟ କରୁଛି।
ନା? ଆପଣ ମିରାକଲକୁ ପୁରା ମନା କରୁନାହାନ୍ତି ନା?
ମିରାକଲକୁ ଲୋକ ମାନିବେ।
ହଁ
ମୋର କହିବାର କଥା ହେଉଛି, ମିରାକଲ ଦେଖିଲେ ଲୋକ ମାନିବେ, ଆଉ ସେମିତି ଓରାକଲକୁ ବି ଭବିଷ୍ୟବାଣୀ।
ହଁ ହଁ ହଁ
ତେଣୁ ଏଥିରେ ଲୋକ ଭଳିବା କଥା।
ହଁ
କିନ୍ତୁ ଏଇ ଯେଉଁ କଥା ସବୁ ସେ କହୁଛନ୍ତି, ଏ ସମ୍ପର୍କରେ ମୋର କିଛି ମନ୍ତବ୍ୟ ନାହିଁ।
ହୁଁ
ସେ କହୁଛନ୍ତି ଦେଖିଛନ୍ତି ବୋଲି, ମୁଁ ତ ନିଜେ କରିପାରିବିନି।
ହଁ ହଁ। ରଶ୍ମି ବାବୁ, ଆପଣ ବି ଦେଖିଛନ୍ତି ପାଟିରୁ ଶାଳଗ୍ରାମ ବାହାରେ
ତେଣୁ ମୁଁ
ଆଜ୍ଞା, ମୁଁ ସତ କଥା କହିଲେ ଆପଣଙ୍କୁ କଷ୍ଟ ଲାଗିବ, କିଏ ଗ୍ରହଣ କରିବ ନ କରିବ ମୁଁ ଜାଣିନି।
ନା? ଆମକୁ କଷ୍ଟ କାହିଁ ଲାଗିବ?
ସାର୍ ଶୁଣନ୍ତୁ, ସାରଥୀ ବାବାଙ୍କ ପାଦରୁ ମହୁ ଝରେନି, ଆମ ଘରେ କାଚ ଫଟୋରୁ ମହୁ ଝରିଛି।
ଆପଣଙ୍କ କଥା ଆମକୁ କଷ୍ଟ କାହିଁ ଲାଗିବ?
ମୋ ପାଖେ ଭିଡିଓ ପ୍ରୁଫ୍ ଅଛି, ମୁଁ ଦେଖେଇ ଦେଇପାରିବି।
ହଁ, ଗଣେଶ ବାବୁ, ତାଙ୍କ କାଚ ଫଟୋରୁ ମହୁ ବାହାରିଛି, ଆପଣ ମନା କଣ କରୁଛନ୍ତି?
କାଚ ଫଟୋରୁ ମହୁ ଝରିଛି ଆଜ୍ଞା।
ଆଜ୍ଞା, ଆଜ୍ଞା, ମୁଁ ଗୋଟିଏ କଥା କହିବି।
ହଁ ହଁ
ଏଇ ଯୋଉ ସବୁ ବାହାରି ନାହାନ୍ତି ସମସ୍ତେ, ଯୋଉମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ଏବଂ ସନାତନ ଧର୍ମର ପ୍ରଚାରକ, ସନାତନ ଧର୍ମର ଆମେ ରକ୍ଷକ, ହଁ, ଗୋ ସେବକ ଯୋଉ ବାହାରିଛନ୍ତି, ବାସ୍ତବର ଚରିତ୍ର ତାଙ୍କର ନାହିଁ।
ହଁ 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 ହଁ।
ଏବଂ ସବୁ ମାନେ ଯୋଉ ସନ୍ତୋଷ ରାଉଳ
ନାଇଁ ଗଣେଶ ବାବୁ, ରଶ୍ମି ବାବୁ ମିଛ କହୁଛନ୍ତି ବୋଲି କହୁଛନ୍ତି?
ସାର୍ ଶୁଣନ୍ତୁ, ଗୋଟେ ସେକେଣ୍ଡ ସାର୍, ଶୁଣନ୍ତୁ ସାର୍,
ଆଜ୍ଞା, ଆପଣ ଭାବୁଛନ୍ତି ରଶ୍ମି ବାବୁ ସତ କହୁଛନ୍ତି?
ହଁ, ରଶ୍ମି ବାବୁ, ଆପଣ ମିଛ କହୁଛନ୍ତି କି?
ରଶ୍ମି ବାବୁ, ମୁଁ କହୁଛି ସନ୍ତୋଷ ରାଉଳ ଯେତେବେଳେ ଜିନ୍ ପ୍ୟାଣ୍ଟ ପିନ୍ଧିକିରି,
ହଁ, ନାଇଁ ରଶ୍ମି ବାବୁ, ଆପଣ ମିଛ କହୁଛନ୍ତି କି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ସାରଥୀ ବାବା ଯେତେବେଳେ ଜିନ୍ ପ୍ୟାଣ୍ଟ ପିନ୍ଧିକିରି
କହୁନାହାନ୍ତି ରଶ୍ମି ବାବୁ, କୁହନ୍ତୁ
ଯଦି ଗୋଟେ ସେକେଣ୍ଡ ସାର୍, କହିବା ପାଇଁ ଦିଅନ୍ତୁ,
ଯାଇକି ଗୋଲକୋଣ୍ଡା ଗେଷ୍ଟ ହାଉସରେ କେଳି ଦଉଥିଲା
କୁହନ୍ତୁ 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 ଆପଣ।
କହିବା ପାଇଁ ଦିଅନ୍ତୁ। ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ କ'ଣ ହେଲା? କା ଅରିଜିନାଲିଟି ହରେଇ ଦେଲା କି?
ଆଜ୍ଞା।
ସୁନା ଗୋଟିଏ ଧାତୁ, ସୁନା ଆକାଶରେ ଉଡ଼େଇଲେ ସୁନା, ପାଣିରେ ପୋତିଲେ ବି ସୁନା।
ହଁ
ତାର ବ୍ୟକ୍ତିତ୍ୱ ସେ ପରିବର୍ତ୍ତନ କରିବନି, ତାର ଅରିଜିନାଲିଟି ସୁନାଟା।
ହଁ ହଁ ହଁ
ତ ବାବା ଯେତେବେଳେ ବାହାରକୁ ଯେତେବେଳେ ଯାଆନ୍ତି, ବାବା ସେଇ ଗେଟଅପ୍ରେ ଗଲେ ସେଲିବ୍ରିଟି ଜଣେ ପଳେଇ ଆସିବ, ଅଟୋଗ୍ରାଫ ଫଟୋଗ୍ରାଫ ଲୋକ କେତେ ଗ୍ୟାଦରିଂ ହଉଛନ୍ତି।
ସିଏ କୋଉ ନିଜକୁ କହିଛନ୍ତି ବାବା ବୋଲି ମୁଁ ଜାଣିନାହିଁ,
ବାବା ତ ପ୍ରଭୁ ସତ୍ସଙ୍ଗରେ ବାରମ୍ବାର କହେ, ହଁ
ହଁ, କହିଛନ୍ତି ଭଗବାନ ବୋଲି କହିଛନ୍ତି।
ମୁଁ ଜାଣିନାହିଁ।
ହଁ
ମୁଁ ତମ ଭଳିଆ ଜଣେ ଆମ୍ ଆଦମୀ,
ଏମିତି ଆହୁରି ଜଣେ ବାବା ଅଛନ୍ତି, ମୁଁ
ହଁ
ମୁଁ ଗଞ୍ଜି ପିନ୍ଧେ, ଚଡି ପିନ୍ଧେ, ଲୁଙ୍ଗି
ତା ନାଁ ନେବି ନାହିଁ।
ହଁ।
ପିନ୍ଧେ। ବାବା ଓପନଲି ସତ୍ସଙ୍ଗରେ ଏଇ ଜିନିଷ କହିଛନ୍ତି।
ଆଜ୍ଞା,
ନାଇଁ ରଶ୍ମି ବାବୁ, ଆପଣ ସତରେ 2025 ମସିହାରେ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବି ଦେଖିବା ପାଇଁ ଚାହିଁବି।
ଏଇ ଓଡ଼ିଶାରେ ଶୁଣନ୍ତୁ ଶୁଣନ୍ତୁ, ଏଇ ଓଡ଼ିଶାରେ ଏଇଭଳିଆ ବାବା ଆହୁରି
ସତରେ ଆପଣଙ୍କ ଘରେ କାଚରୁ ମହୁ ବାହାରେ
ବହୁତ କିଛି
ଅଛନ୍ତି,
ନା?
ରିଏଲିଟି ଆମ ସହିତ ଅଛି
ପଦ୍ମ ପୁରସ୍କାର ପାଇଛନ୍ତି।
ଆପଣଙ୍କ ଘରେ କାଚରୁ ମହୁ ବାହାରେ କି?
ଆଜ୍ଞା। ଶୁଣନ୍ତୁ,
ତେଣୁ ସେ କଥା
ହଁ
ମୋ ନିଜ
ପଡ଼ିନି, କଥାଟା ପଡ଼ିଛି,
ହଁ
ପ୍ରଫୁଲ୍ଲ ସାର୍,
କଥାଟା ପଡ଼ିଛି ଯେ ବର୍ତ୍ତମାନ ସିଏ କ'ଣ କରୁଥିଲେ ନ କରୁଥିଲେ, ସେ କାହା ଆଗରେ କ'ଣ ଦେଖାଯାଉଛି ଅଲଗା କଥା।
ହଁ ହୁଁ
କିନ୍ତୁ ଆମେ ସେ ଜଣେ ବ୍ୟକ୍ତି ପ୍ରବଚନ ଦଉଥିଲେ, ପ୍ରବଚନରେ ସୁନ୍ଦର କଥା କହୁଥିଲେ, ଅତି ମନମୋହକ କଥା ବି କହୁଥିଲେ।
ହଁ ହଁ ହଁ
ବାକି ସେଗୁଡ଼ାକ କ'ଣ କରୁଥିଲେ ନ କରୁଥିଲେ ସେଗୁଡ଼ା
ମାନେ ଯେମିତି ରାମ ରହିମ, ଆଶାରାମ ବାପୁ,
ହଁ
ନା ନା, don't talk in that way.
ନା, ଯେମିତି ରାମ ରହିମ, ଆଶାରାମ ବାପୁ, ସେମିତି ସାରଥି,
ମୁଁ କହିଲା ବେଳେ ମତେ କହିବାକୁ ଦିଅ। ଆଉ ତମେ କ'ଣ କହିବ?
ତମ ସହିତ ସାରଥୀକୁ କମ୍ପେୟାର କରୁଛନ୍ତି?
ଯେତେକ ବାବା, ଯେତେକ ସନାତନୀ ବାବା,
ତମେ ତ ସବୁ କହିବ, ତାହେଲେ ଆମେ ଆଉ ବସିବା କାହିଁ?
ନାଇଁ ନାଇଁ ନାଇଁ, ପ୍ରଫୁଲ୍ଲ ବାବୁ,
ପଳେଇବା, ଗଲା ସରିଲା, ଆଉ କ'ଣ?
ସବୁତକ
ପ୍ରଫୁଲ୍ଲ ବାବୁ,
ସମସ୍ତେ
ନାରୀ
ତାହେଲେ
ଗୋଟେ ସେକେଣ୍ଡ।
ଚରିତ୍ର।
ଗଣେଶ
ଆପଣ ଏକା
ଯିବା।
ପ୍ରଫୁଲ୍ଲ,
ଇଏ ସେଇ କୁହନ୍ତୁ, ଆଉ
ଭଲ, ସମସ୍ତେ ଖରାପ, ଭୁଲ ଜିନିଷ
ପ୍ରଫୁଲ୍ଲ, ହଁ,
କେହି କହିବେନି।
ଆଜ୍ଞା।
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ
ସିଏ
ସମସ୍ତଙ୍କ ସହିତ ଆପଣ
ବାବୁ କୁହନ୍ତୁ।
ସମସ୍ତଙ୍କୁ ସିଏ ବର୍ତ୍ତମାନ କହୁଛନ୍ତି
ସାରଥୀକୁ କମ୍ପେୟାର କରନ୍ତୁନି କେବେ
ହଁ
ଯେ ସନାତନ ଧର୍ମ ବୋଲି କିଛି ନାହିଁ, ଯୋଉମାନେ କହୁଛନ୍ତି ସେଗୁଡ଼ାକ ହଉଛନ୍ତି ପାଖଣ୍ଡ, ସେମାନଙ୍କର କିଛି ନାହିଁ, ସିଏ ହଉଛନ୍ତି ସବୁଠାରୁ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କୁ ହିଁ ନେଇକିରି ଆଜି
ହଁ ହଁ
ଧନ୍ୟବାଦ,
ହଁ, ଗୋଟେ ସେକେଣ୍ଡ
ଆଲୋଚନା ହଉ।
ଧନ୍ୟବାଦ।
ଗଣେଶ ବାବୁ, ଗଣେଶ ବାବୁ, ଗୋଟେ।
ହଁ, ତମକୁ ନେଇକି ଆମେ ତାହେଲେ ଯାଉ ଯିବା, ଆସନ୍ତୁ ରଶ୍ମି ଯିବା, ଆସ
ଓକେ, ପ୍ରଫୁଲ୍ଲ ବାବୁ ବସ। ପ୍ରଫୁଲ୍ଲ ବାବୁ,
ଆଜ୍ଞା।
ସେ କହନ୍ତୁ କ'ଣ
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ
ଟିକେ ଟିକେ ଟିକେ
କହିବେ।
ବାବୁ,
ସାର୍, ସାର୍ ଟିକେ
ନା ନା, don't B
ପ୍ରଫୁଲ୍ଲ ପ୍ରଫୁଲ୍ଲ,
sir ବସନ୍ତୁ,
ନନସେନ୍ସ,
ପ୍ରଫୁଲ୍ଲ ବାବୁ,
ସାର୍ ବସନ୍ତୁ, ସାର୍ ଟିକେ।
ମତେ ଏଗୁଡ଼ାକ ବାଜେ କଥା।
ପ୍ରଫୁଲ୍ଲ ବାବୁ, ଠିକ ଅଛି,
ତମେ ତମ ମତ ଦିଅ,
ସାର୍, ପାଖଣ୍ଡି ଯୋଉ ଶବ୍ଦ ୱାର୍ଡ ୟୁଜ
ଠିକ ଅଛି, ଠିକ।
ତମେ ମତ
କରାଗଲା ସାର୍,
ହଁ ହଁ
ଦିଅ, ତମ ମତ କିଏ ମନା କରୁନାହିଁ,
ସାରଥୀଙ୍କ ଦ୍ୱାରା ଶୋଷିତ ହେଇଛନ୍ତି କି ସାର୍?
ହଁ ହଁ,
ତମେ ତମ ମତ ଦିଅ।
ସାର୍,
ଠିକ ଅଛି।
କିନ୍ତୁ
ପାଖଣ୍ଡି ବୋଲି ଯାହାକୁ କୁହା।
ଓକେ, ଗୋଟେ ସେକେଣ୍ଡ।
ନା ନା, ମୋର କହିବା କଥା ହଉଛି, କଥା ଜିନିଷଟା ହଉଛି ସେ ଅଭିଯୋଗ କ'ଣ ହେଇଥିଲା ନ ହେଇଥିଲା ଆଜି ତ ଆମେ ତାକୁ ଆଲୋଚନା କରୁନେ।
ପ୍ରଫୁଲ୍ଲ ବାବୁ କଣ କହିବା ପାଇଁ ଚାହୁଁଛନ୍ତି? ହଁ ହଁ
ଆମେ ଆଜି ଆଲୋଚନା କରୁଛେ ଯେ ଦୋଳ ପୂର୍ଣ୍ଣିମା ଉତ୍ସବ କରିକି ତାଙ୍କର କିଛି ଭକ୍ତ ବା ତାଙ୍କର ଅନୁଗାମୀ ସେମାନେ ଗୋଟେ ଉତ୍ସବ କରୁଥିଲେ ଏବଂ ଆମର ତା ଦେହରେ ବଡ଼ କଥା ହେଲା ଯେ ଜଗନ୍ନାଥଙ୍କର ମୂର୍ତ୍ତିକୁ ତାଙ୍କ ଆଗରେ ରଖିଥିଲେ ଏବଂ ପଛରେ ବ୍ୟାକଗ୍ରାଉଣ୍ଡରେ ତାଙ୍କ ଫଟୋଟା ଥିଲା।
ହଁ, ଓକେ,
ଫଟୋ କଥା ବିଷୟରେ ମୁଁ ଆପଣଙ୍କୁ କହିସାରିଛି, ଅସତ୍ ଲୋକଙ୍କର ଫଟୋ ରଖାଯାଏ ନା, ମଣିଷ ରଖାଯାଏ ନା।
ହଁ
ଏବେ ଆମେ କରୁଛୁ, ଏବେ ମଧ୍ୟ ଆମେ ମଧ୍ୟ ଆମ ବାପାଙ୍କର ମଧ୍ୟ ପ୍ରତିମୂର୍ତ୍ତି କରି ଘର ଦୁଆରେ ରଖୁଛୁ।
ହଁ ହୁଁ
ଇଏ ତ ବଦଳି ଯାଇଛି କାଳ।
ହଁ
ଦ୍ୱିତୀୟ କଥା ହେଲା, ତାଙ୍କ ପାଖରେ ଯିଏ ସତ୍ ଦେବତା ଯିଏ, ତାଙ୍କ ମୂର୍ତ୍ତିକୁ କାହିଁକି ରଖିଲ?
ହଁ ହଁ,
ଏଇଟା ସମ୍ପୂର୍ଣ୍ଣ ଅଜ୍ଞତା, ସମ୍ପୂର୍ଣ୍ଣ ଅଜ୍ଞତା।
ସମ୍ପୂର୍ଣ୍ଣ ଭୁଲ ବୋଲି ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ଅଜ୍ଞତା।
ହଁ, ତେଣୁ ଅତ୍ୟଧିକ ମୋହ ହେଲେ।
ଠିକ ଅଛି, ଠିକ ଅଛି ପ୍ରଫୁଲ୍ଲ ବାବୁ, ଆମେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ ନେବି। ବ୍ରେକ୍ ପରେ ଆଲୋଚନା ଜାରି ରହିବ। ଆମେ ପ୍ରଫୁଲ୍ଲ ବାବୁ, ଗଣେଶ ବାବୁ, ରଶ୍ମି ବାବୁ ଏବଂ ସୁଧାଂଶୁ ବାବୁଙ୍କର କଥା ବି ଶୁଣିବା। ଛୋଟିଆ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛି।